ଘରେ ଥିବା ବେସିକ୍ ମସଲାରେ ଆଜି ଆମେ ବାଇଗଣର ତରକାରୀ ବନେଇବା, କିନ୍ତୁ ଟିକେ ଅଲଗା ଉପାୟରେ ବନେଇବା, ଯାହାର ସ୍ୱାଦ ନା ପୁରା ଦୁଇ ଗୁଣା ବଢ଼ିଯିବ। ଆଉ ଛୋଟ ପିଲାମାନେ ତ ସ୍ପେଶିଆଲି ମାଗିକି ଖାଇବେ, ତା ସହିତ ଯେଉଁମାନେ ବାଇଗଣ ଖାଇବା ପାଇଁ ପସନ୍ଦ କରନ୍ତିନି ସେମାନେ ମଧ୍ୟ ବହୁତ ପସନ୍ଦ କରିବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ପ୍ରଥମେ ଆମେ ବାଇଗଣର ଆଗପଟକୁ କାଟି ନେବା। କାଟି ନେଇ ସାରିଲା ପରେ ତା'ର ଦୁଇ ଫାଳ କରିନେବା, ଏମିତି ଲମ୍ବା ଲମ୍ବା ଆଉ ଟିକେ ଜଷ୍ଟ ସରୁ ସରୁ ପିସ୍ରେ ମୁଁ ଏଠି କାଟି ନେଇଛି। ବେଶୀ ସରୁ କରିବେନି, ଏମିତି ମିଡ଼ିୟମ୍ ସାଇଜ୍ର ହିଁ ରଖିବେ। ଆଉ ଯେଉଁ ପର୍ଯ୍ୟନ୍ତ ତରକାରୀରେ ବ୍ୟବହାର କରିନାହାନ୍ତି ତାକୁ ଏମିତି ପାଣିରେ ପକାଇକି ରଖିବେ, ଯାହାଫଳରେ କଳା ପଡ଼ିବନି। ଏପଟେ ମୁଁ କ'ଣ କରିଛି ନା ଗୋଟେ କଡ଼େଇ ବସେଇଛି। କଡ଼େଇରେ 1ରୁ 2 ଚାମଚ ତେଲ ଦେବା। ତେଲ ଯେତେବେଳେ ଗରମ ହେଇଯିବ, ଗୋଟେ ଛୋଟ ପିଆଜକୁ ମୁଁ ଏଠି କାଟିକିରି ଦେଇଦେଉଛି। ପିଆଜକୁ ଦେଇକି ଜଷ୍ଟ ଟିକେ ଭାଜି ନେବା, ସାଲୋ ଫ୍ରାଏ କରି ଭାଜି ନେବେ। ଭାଜି ନେଇ ସାରିଲା ପରେ ମୁଁ 1 ଇଞ୍ଚ ଅଦାକୁ ଚୋପା ଛଡ଼େଇ କାଟିକି ଦେଇଦେଉଛି। ତା ସହିତ 3ରୁ 4ଟି ରସୁଣ କୋଲା ଦେବା ଆଉ 2ଟି କଞ୍ଚା ଲଙ୍କା ଦେବା। ଏତିକି ଜିନିଷ ଦେଇସାରିଲା ପରେ ବ୍ରାଉନ୍ କଲର୍ ହେବା ଯାଏ ସବୁ ଜିନିଷକୁ ଭାଜି ନେବା। ଆଉ ଯେତେବେଳେ କଲର୍ ଚେଞ୍ଜ ହେଇଯିବ ଆକୁ ଆପଣ କାଢ଼ି ନେବେ। କାଢ଼ିକି ଥଣ୍ଡା ହେବା ପାଇଁ ବାହାରେ ଛାଡ଼ିଦେବେ। ଗୋଟେ ମିକ୍ସିଂ ଜାର୍ରେ 10ରୁ 15ଟି ଭଜା ବାଦାମକୁ ଚୋପା ଛଡ଼େଇ ଦେଇଦେଉଛି। ଆକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା, ଆର ପାଉଡ଼ର ବ୍ୟବହାର କରିବା। ଦେଖିବେ ତରକାରୀ ବହୁତ ସ୍ୱାଦିଷ୍ଟ ବନିବ। ଏବେ କ'ଣ କରିବା ନା ସେଇ ମିକ୍ସର ଗ୍ରାଇଣ୍ଡରରେ ଭାଜିକି ରଖିଥିବା ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କାକୁ ଦେବା। ତା ସହିତ ଗୋଟେ ଟମାଟର ଦେଇକି ଦରଦରା ଗ୍ରାଇଣ୍ଡ କରି ଆଣିବା। ଜମା ଫାଇନଲି ପେଷ୍ଟ କରିବେନି, ଦରଦରା ଗ୍ରାଇଣ୍ଡ କରିବେ। ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ସେଇ କଡ଼େଇରେ ବଳକା ଥିବା ତେଲରେ ମୁଁ ଅଧା ଚାମଚ ଜିରା ଦେଇଦେବି। ଜିରା ଯେତେବେଳେ ଭଲସେ ଫୁଟିଯିବ, ଆମେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ନା, ସେ ମସଲାକୁ ଦେବା। ମସଲାକୁ ଦେଇସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ ରଖିବା। 2ରୁ 3 ମିନିଟ୍ କଣ୍ଟିନ୍ୟୁଅସଲି ମସଲାକୁ କ'ଣ କରିବା ନା ଆପଣ କଷିବେ। କଷି ସାରିଲା ପରେ ଯେହେତୁ ଏଠି ଆମେ ଟମାଟୋ ୟୁଜ୍ କରିଛେ, ଟମାଟୋ ଶୀଘ୍ର ସିଝିବା ପାଇଁ ଅଳ୍ପ ଟିକେ ଲୁଣ ଦେବା। ଲୁଣ ଦେଇସାରିଲା ପରେ ଆକୁ ଆମେ ଟିକେ ଭଲସେ ମିଶାଇ ନେବା। ଆଉ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଁ ରଖିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିବେ। କଭର୍ କରିକି 2ରୁ 3 ମିନିଟ୍ ଛାଡ଼ିଦେବେ, ଯାହାଫଳରେ ସବୁ ମସଲା ମଧ୍ୟ ଭଲସେ ସିଝିଯିବ। ତା ଭିତରେ ଚାଲନ୍ତୁ ଆମେ ଟିକେ ବାଇଗଣକୁ ଭାଜିବା। ସେଥିପାଇଁ ମୁଁ ଗୋଟେ କଡ଼େଇ ବସେଇଛି, 1 ଚାମଚ ତେଲ ଦେଇଛି। ତେଲ ଯେତେବେଳେ ଗରମ ହେଇଯିବ, କାଟିକି ରଖିଥିବା ବାଇଗଣକୁ ଦେବା। ବାଇଗଣକୁ ଦେଇସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବା। ଯେହେତୁ ବାଇଗଣ ସିଝିବା ପାଇଁ କମ୍ ସମୟ ଲାଗିଥାଏ, ଯଦି ଆପଣ ଏଠି ଲୋ ଫ୍ଲେମ୍ରେ ଭାଜିବେ ବାଇଗଣ ତ କଇଁଥା ହେଇଯିବ, ତା ସହିତ ଅଧିକା ମଧ୍ୟ ସିଝିଯିବ। ଆଉ 1ରୁ 2 ମିନିଟ୍ ଭାଜି ସାରିଲା ପରେ ଅଳ୍ପ ଟିକେ ଲୁଣ ଦେବେ, ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଦେଇସାରିଲା ପରେ ଆକୁ ଆମେ 1ରୁ 2 ମିନିଟ୍ ଭାଜି ନେବା। ଏମିତି ଖେଳେଇକି 2ରୁ 3 ମିନିଟ୍ ଛାଡ଼ିଦେବେ ମିଡ଼ିୟମ୍ ଫ୍ଲେମ୍ରେ। 2ରୁ 3 ମିନିଟ୍ ହେଇଗଲା ପରେ ଆଉ ଥରେ ଭାଜି ନେବେ। ଦେଖିପାରୁଥିବେ ବାଇଗଣ ଉପରେ ମଧ୍ୟ ଭଲସେ କଲର୍ ହେଇଗଲାଣି। ଏବେ ସବୁ ବାଇଗଣକୁ କାଢ଼ି ନେବା, ତରକାରୀରେ ପଛରେ ୟୁଜ୍ କରିବା। ଏପଟେ 3 ମିନିଟ୍ ଭିତରେ ଦେଖନ୍ତୁ ମୁଁ ମସଲାକୁ ମଧ୍ୟ ଚେକ୍ କରି ନେଉଛି, ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏବେ କଣ୍ଟିନ୍ୟୁଅସଲି 1ରୁ 2 ମିନିଟ୍ ମସଲାକୁ ମଧ୍ୟ ଭଲସେ କଷି ନେବା। ମସଲାରୁ ଯେତେବେଳେ ଏପରି ତେଲ ଛାଡ଼ିବା ଷ୍ଟାର୍ଟ ହେଇଯିବ, ଆମେ ବେସିକ୍ ଶୁଖିଲା ମସଲା ୟୁଜ୍ କରିବା। ଆଉ ଯେତେବେଳେ ଆପଣ ଗୁଣ୍ଡ ମସଲା ୟୁଜ୍ କରୁଛନ୍ତି, ସବୁବେଳେ ଫ୍ଲେମ୍କୁ ଲୋ ରଖିବେ। ମୁଁ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତା ସହିତ ଅଳ୍ପ ଟିକେ ମିଟ୍ ମସଲା ୟୁଜ୍ କରିଛି। ଆପଣ ଯଦି ଚାହିଁବେ ମିଟ୍ ମସଲାକୁ ସ୍କିପ୍ କରିପାରିବେ, ଆ ଜାଗାରେ ଧନିଆ ଗୁଣ୍ଡ ଦେଇପାରିବେ, ନହେଲେ ଆପଣଙ୍କର ପସନ୍ଦର କିଛି ବି ମସଲା ଦେଇପାରିବେ। ଆଉ ମସଲା ଦେଇସାରିଲା ପରେ ଜଷ୍ଟ ଟିକେ କଷି ନେବା। କଷି ନେଇ ସାରିଲା ପରେ 1ରୁ 1.5 ଚାମଚ ପାଣି ଦେବା। ଆଉ ଯେହେତୁ ଆମେ ଶୁଖିଲା ମସଲା ୟୁଜ୍ କରିଛେ, ପାଣି ଦେଇକି 1 ମିନିଟ୍ କଷି ନେବା। କଷି ସାରିଲା ପରେ ଏବେ ଆମେ କ'ଣ କରିବା ନା 2 ଚାମଚ ଦହି ଦେବା। ଆଉ ଦହି ଦେବେ, ଦେଖିବେ ମସଲାର ଟେଷ୍ଟ 2 ଗୁଣା ବଢ଼ିଯିବ। ଦହି ଦେଇ ସାରିଲା ପରେ କଣ୍ଟିନ୍ୟୁଅସଲି 1ରୁ 2 ମିନିଟ୍ ଏଠି କଷିବେ। କଲର୍ ଦେଖନ୍ତୁ ମସଲାର ପୁରାପୁରି ଚେଞ୍ଜ ହେଇଗଲାଣି ଆଉ ଗୋଟେ ସାଇନିଂ ଟେକ୍ସଚର୍ ଆସିଛି। ଏବେ ଆମେ କ'ଣ କରିବା ନା ଭାଜିକି ରଖିଥିବା ବାଇଗଣକୁ ଦେବା। ଦେଇସାରିଲା ପରେ ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରି ପାଉଡ଼ର ବନେଇକି ରଖିଥିଲେ ବାଦାମର, ସେଥିରୁ 1ରୁ 1.5 ଚାମଚ ଦେବେ। ଆପଣଙ୍କୁ ଯେତିକି ପସନ୍ଦ ଆପଣ ସେତିକି ଦେବେ। ଯେତେବେଳେ ଆପଣ ବାଦାମ ପାଉଡ଼ର ୟୁଜ୍ କରିବେ ନା, ତାହେଲେ ତରକାରୀର ଯେଉଁ ଗ୍ରେଭିଟା ନା ଟିକେ ମୋଟା ବନିଥାଏ, ସେହି ହିସାବରେ ଦେଖିକି ଆପଣ ଏଠି ୟୁଜ୍ କରିବେ। ଯଦି ଆପଣଙ୍କୁ ବାଦାମ ଆଲର୍ଜି ଅଛି, ତାହେଲେ ବାଦାମକୁ ସ୍କିପ୍ କରିପାରିବେ। ଏବେ ମସଲା ଦେଇସାରିଲା ପରେ ସବୁ ଜିନିଷକୁ ଭଲସେ ଟିକେ କଷି ନେବା। କଷି ନେଇ ସାରିଲା ପରେ ଅଳ୍ପ ଟିକେ ପାଣି ଦେବା। ଯେହେତୁ ବାଇଗଣ ତରକାରୀରେ ଅଧିକା ପାଣି ଦେଲେ ଟେଷ୍ଟ ଲାଗେନି, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଛି। ପାଣି ଦେଇସାରିଲା ପରେ ମୁଁ ଆକୁ ଟିକେ ଜଷ୍ଟ ମିଶାଇ ନେବି ଆଉ କଭର୍ କରିକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ବେଶୀ ସମୟ ଫୁଟିବା ପାଇଁ ଛାଡ଼ିବେନି, ଯେହେତୁ ବାଇଗଣ ଆମର ଅଲରେଡ଼ି ସିଝି ଯାଇଛି ନା, ସେଥିପାଇଁ କମ୍ ସମୟ ହିଁ ଛାଡ଼ିବେ। ଆଉ 4ରୁ 5 ମିନିଟ୍ ହେଇଗଲା ପରେ ମୁଁ ଏଠି କଭର୍କୁ କାଢ଼ି ନେବି। ଆପଣମାନେ ଦେଖିପାରୁଥିବେ କେତେ ଡେଲିସିୟସ୍ ଦେଖାହେଉଛି। ଲାଷ୍ଟକୁ ଅଳ୍ପ ଟିକେ ଗରମ ମସଲା, ତା ସହିତ କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। ଦେଇସାରିଲା ପରେ ଆକୁ ଆମେ ମିଶାଇ ନେବା। ଆପଣ ଆକୁ ଗୋଟେ ଥର ଟ୍ରାଏ କରନ୍ତୁ।
ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିବେ। ଧନ୍ୟବାଦ।